ଚଢ଼ିଯାଇ ଆକାଶକୁ ଧରିବାକୁ ଚେଷ୍ଟା କରନି। ମାଟିଠୁ ଆକାଶ ଯେତିକି ଦୂର, ସେଠୁ ବି ଠିକ ସେମିତି ସେତିକି ଦୂର। ତମେ ଯେତେ ଚେଷ୍ଟା କଲେ ବି ଆକାଶକୁ ଧରି ପାରିବନି।
ଭାଉଜ, ମୁଁ ତମ କଥା କିଛି ବୁଝିପାରିଲିନି।
ତମେ ବିସ୍ମୟ ବାବୁଙ୍କୁ ଭୁଲି ଯାଅ। ଆକାଶକୁ ଛୁଇଁବାକୁ ତମେ ଚେଷ୍ଟା କର, ଝଡ଼କୁ ତମେ ସାମ୍ନା କରିପାରିବନି।
ଏତେ ଝଡ଼ ଆସୁଲେ ଆସୁ ପଛେ, ସବୁ ଝଡ଼କୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି।
ବିସ୍ମୟ ବାବୁ ହଉଛନ୍ତି ତମ ପାଇଁ ମାୟା ମରିଚିକା। ମରିଚିକା ପଛରେ ଗୋଡେଇ ନିଜର ଶୋଷ ମେଣ୍ଟେଇବାକୁ ଚେଷ୍ଟା କରନି। ବିସ୍ମୟ ବାବୁଙ୍କୁ ତମେ ଭୁଲି ଯାଅ।
ନାଇଁ, ବିସ୍ମୟ ବିନା ମୁଁ ବଞ୍ଚି ପାରିବିନି।
ଭୁଲି ଯାଅ ତମେ। ତମକୁ ବଞ୍ଚିବାକୁ ହବ। ଆମେ ମାଟି ତଳର ମଣିଷ। ସକାଳରୁ ସଞ୍ଜ ଯାଏ ମାଟି କାଦୁଅରେ ଘାଣ୍ଟି ହେଲେ ଆମ ଘରେ ଚୁଲି ଚଳେ। ବଡ଼ ଲୋକ ହବାର ସ୍ୱପ୍ନ ତମେ ଦେଖନି ରିତୁ। ବିସ୍ମୟ ବାବୁଙ୍କୁ ତମେ ଭୁଲି ଯାଅ।
ଭାଉଜ, ବିସ୍ମୟ ବାବୁ ମତେ କଥା ଦେଇଛନ୍ତି।
ବଡ଼ ଲୋକମାନଙ୍କର କଥା ପାଣିର ଗାର। ପାଣି ଚହଲି ଗଲେ ଗାର ଲିଭିଯାଏ। ସେମାନଙ୍କୁ ବିଶ୍ୱାସ କରିବା ଭୁଲ। ରାଜରାଣୀ ହବାର ସ୍ୱପ୍ନ ତମେ ଦେଖନି।
ନାଇଁ ଭାଉଜ, ମୁଁ ପାରିବିନି, ମୁଁ ଭୁଲି ପାରିବିନି।
ତତେ ଭୁଲିଯିବା ପାଇଁ ପଡିବ।
ପାରିବିନି ମୁଁ। ବିସ୍ମୟ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି।
ଏ ଋତୁ, ତୁ ସେ ବାବୁଙ୍କୁ ଭୁଲି ଯା, ତା ନହେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଶୂଳିରେ ବସିବୁ।
ଭାଇ, ତମେ ଏମିତି କଣ କହୁଛ?
ବଡ଼ ବାବୁଙ୍କ ହୁକୁମ, ତମେ ଏ ଘର ଛାଡ଼ି ଚାଲିଯିବ, ନହେଲେ ବିସ୍ମୟ ବାବୁଙ୍କୁ ଭୁଲିଯିବ।
କହ, ତୁ କଣ କରିବୁ? ବିଶ୍ୱବାବୁକୁ ବାହା ହବୁ ନା ଏ ଘର ଛାଡି ଚାଲିଯିବୁ?
ରିତୁ, ତମେ କଣ କରିବ? ବିସ୍ମୟ ବାବୁଙ୍କୁ ଭୁଲିଯିବ ନା ଆମ ଘର ଛାଡ଼ି ଚାଲି?
ବିଶ୍ୱବାବୁକୁ ବାହା ହବୁ ନା ଏ ଘର ଛାଡି ଚାଲିଯିବୁ?
କୁହ ରିତୁ, ତମେ କଣ କରିବ?
ମୁଁ ଏ ଘର ଛାଡ଼ି ଚାଲିଯିବି।
ତମ ପ୍ରେମ ତମ ପାଇଁ ଏତେ ବଡ଼ ହେଇଗଲା? ଆମେ ଭାଇ ଭାଉଜ ତମେ କେହି ନୁହଁ, କିଛି ନୁହଁ। ଆମ ସ୍ନେହ ମମତାର ମୂଲ୍ୟ ତମ ପାଖରେ କିଛି ବି ନାହିଁ।
ଏ ଋତୁ,
ଏମିତି ତମେ
କୋଉ ସାହସରେ ଘର ଛାଡି ଚାଲିଯିବା କଥା କହୁଛୁ? ଏ ଘର ଛାଡି ତୁ ଯିବୁ କୋଉଠିକି?
ପାଦ ଟିକେ ଯୁଆଡ଼େ ନେଇଯିବ, ମୁଁ ସିଆଡ଼େ ଚାଲିଯିବି।
ତମେ ଗୋଟେ ପାଗଳି ହେଇଗଲ।
ହଁ, ମୁଁ ପାଗଳି ହେଇଯାଇଛି। ଭୀଷ୍ମର ପ୍ରେମ ମତେ ପାଗଳି କରିଦେଇଛି। ଏ ଭାଉଜ, ଏ ଭାଇ, ଏ ଦୁନିଆରେ ମୋର ତମ ବ୍ୟତୀତ କେହି ଆପଣାର ନାହାନ୍ତି। ନା ତମେ ମୋର ରକ୍ତର ସମ୍ପର୍କ, ନା ତମ ସହିତ ମୋର ପାରିବାରିକ ସମ୍ପର୍କ। ତଥାପି ସ୍ନେହ ମମତାର ଡୋରିରେ ତମେ ମତେ ଏମିତି ବାନ୍ଧି ଦେଇଛ ଯେ ସେ ସ୍ନେହ ମମତାର ଡୋରିକୁ କାଟି ଯିବା ପାଇଁ ମୋର ସାହସ ହଉନି। ଭାଉଜ, ମୁଁ ତମକୁ ହାତ ଯୋଡୁଛି, ଭୀଷ୍ମଠାରୁ ମତେ ଅଲଗା କରିଦିଅନି ଭାଉଜ।
କି ବାନର ହେଇ ଚାନ୍ଦ ଧରିବା ପାଇଁ ଚେଷ୍ଟା କରୁଛୁ? ବଡ ବାବୁ ତତେ ବୋହୂ ଭାବରେ ଗ୍ରହଣ କରିବେନି।
ଋତୁକୁ କେହି ବୋହୂ ଭାବରେ ଗ୍ରହଣ କରୁ କି ନ କରୁ, ମୁଁ କିନ୍ତୁ ତାକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ବାବୁ, ଏଇଟା ଅସମ୍ଭବ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ଆପଣ ବଡ଼ ଲୋକ, ଆମେ ଛୋଟ ଲୋକ। ଆପଣ ମାଲିକ, ଆମେ ଆପଣଙ୍କ ଚାକର। ଆପଣଙ୍କ ସାମ୍ନାରେ ଠିଆ ହେଇ କଥା ହେବାର ସତ୍ସାହସ ଆମର ନାହିଁ।
ତମେ ସମୁଦ୍ରର ଭୟଙ୍କର ଲହରୀ ଦେଖିଛ, ସମୁଦ୍ର ଭିତରେ ଥିବା ଶାନ୍ତ ସରଳ ଉଦାର ଗୁଣକୁ ଦେଖିନ। ରାକ୍ଷସ ହିରଣ୍ୟାକ୍ଷ ପାଖରେ ଭୟଭୀତ ପ୍ରହ୍ଲାଦ ଥିଲେ, ଲଙ୍କାର ଅସୁରମାନଙ୍କ ଭିତରେ ରାମଭକ୍ତ ବିଭୀଷଣ ବି ଥିଲେ। ମୋ ଭାଇ ବାଲ୍ମୀକି ଦାସ ଦସ୍ୟୁ ରତ୍ନାକର ହେଇପାରେ ସତ, ହେଲେ ବିଷ୍ଣୁ ହୃଦୟ ଭିତରେ ମଣିଷ ପଣିଆ ଅଛି। ଋତୁ ହାତ ଛାଡ଼ି ଦେବାର ପ୍ରଶ୍ନ ଉଠୁନି।
ବାବୁ, ସୂର୍ଯ୍ୟ ଅସ୍ତ ହେଲେ ଆକାଶର ରଙ୍ଗ ବଦଳିଯାଏ, ସମୟ ବଦଳିଯାଏ। ଆଉ ସମୟ ବଦଳିଗଲେ ଆମେ ସମସ୍ତେ ଆପେ ଆପେ ହାତ ଛଡ଼ାଛଡ଼ି ହେଇଯିବା।
କିଏ କାହାକୁ ଛାଡ଼ି ଦେଇଛି ଭାଉଜ? ଲିମ୍ବ ତା ପିତାକୁ ଛାଡ଼ି ଦେଇଛି, ଆମ୍ବ ତା ମିଠା ସ୍ୱାଦକୁ ଛାଡ଼ି ଦେଇଛି, ପତ୍ର ତା ସବୁଜ ରଙ୍ଗକୁ ଛାଡ଼ି ଦେଇଛି। କୁହ ଭାଉଜ, କିଏ କାହାକୁ ଛାଡ଼ି ଦେଇଛି?
ଆପଣ ଜଣେ ହାର୍ଟ ପେସେଣ୍ଟ, ଆପଣଙ୍କର ଯଦି କିଛି ହେଇଯାଏ କଣ ହବ ଋତୁର ଅବସ୍ଥା, କଣ ହବ ତା ଭବିଷ୍ୟତ?
କାଲିର ଭବିଷ୍ୟତ କିଏ ଦେଖିଛି? ଗୋଟିଏ ଦିନରେ ପ୍ରଭୁ ରାମଚନ୍ଦ୍ର ହେଇଗଲେ ବନବାସୀ, ଗୋଟିଏ ଦିନରେ ରାଜା ଦାନବୀର ହରିଶ୍ଚନ୍ଦ୍ର ହେଇଗଲେ ଦାଣ୍ଡରେ ଭିକାରୀ। ମାତା ସୀତା କଣ ଜାଣିଥିଲେ ତାଙ୍କ ପାଇଁ ସୁନାର ଲଙ୍କାଟା ଧ୍ୱଂସ ହେଇଯିବ? ସପନା ଭାଇ, ପାଦ କେବେ ପଚାରି ବୁଝେ ନା ରାସ୍ତା କେତେ ଲମ୍ବା, ପାଦ ଥକିବା ପର୍ଯ୍ୟନ୍ତ ଚାଲିଥାଏ। ଏ ଦେହରେ ଯେତେ ଦୂର ପର୍ଯ୍ୟନ୍ତ ଜୀବନ ଅଛି ସେତେ ଦୂର ପର୍ଯ୍ୟନ୍ତ ବିସ୍ମୟ ଋତୁର ହବ।
କିନ୍ତୁ ବାବୁ,
କାରଣ ଗୁଣ୍ଡାମାନଙ୍କ ଆକ୍ରମଣରେ ଆମେ ଦି ଜଣ ଯାକ ମରିଯାଇଥାନ୍ତୁ। ଆମକୁ କିଏ ରକ୍ଷା କଲା? ଜଣେ ପାଗଳ, ଜଣେ ପାଗଳ ଦେବଦୂତ ସାଜି ଆମ ଦି ଜଣକୁ ବଞ୍ଚେଇଦେଲା। ଆମେ ଦି ଜଣ ଯେତେବେଳେ ମରଣ ମୁହଁରୁ ବଞ୍ଚି ଆସିଛୁ, ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଏ ଭାଉଜ, ସେ ସାତପାଲା ଛାତ ତଳେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୁଁ ଗୋଟେ ସୁରଳ ହୃଦୟ ନେଇ ବଞ୍ଚିବା ପାଇଁ ଚାହୁଁଛି। ମତେ ତମରି ମାନଙ୍କ ଭଳି ଗୋଟେ ସରଳ ମଣିଷ ହେଇ ବଞ୍ଚିବାକୁ ଦିଅ।
ବାବୁ,
କଥା ଦେଉଛି, ଏ ଭୀଷ୍ମ ଉପରେ ଭରସା ରଖ, ମୁଁ ଋତୁକୁ ନିଶ୍ଚୟ ବିବାହ କରିବି।
ବଡ଼ ଲୋକର ପୁଅମାନେ, ତମ ପ୍ରତିଶ୍ରୁତି ତମ ପୂର୍ଣ୍ଣଚ୍ଛେଦ ପକେଇ ଦିଅ।
ତମ ସେ ଅମିତାର 22 ପାହାଚ ତଳେ ଗୋଟେ ସରଳ ନିରୀହ ଝିଅକୁ ମାରିଦେବାକୁ ଚେଷ୍ଟା କରନି।
କିଏ ତମେ? ମୁଁ ପଚାରୁଛି, କିଏ ତମେ? ଆରେ କଣ ତମ ପରିଚୟ?
ମୋ ପରିଚୟ? ମୋ ପରିଚୟ? ମୁଁ ତ ଅଳିଆ ପ୍ରକାର ମଣିଷ। ଭୋକ ହେଲେ ତମ ଭଳି ବାବୁମାନେ ଛାଡ଼ି ଯାଇଥିବା ଅଇଁଠା ପତ୍ର ଭାତକୁ ମୁଁ ମହାପ୍ରସାଦ ଭାବି ଖାଇଯାଏ, ଆଉ ଶୋଷ ହେଲେ ନର୍ଦ୍ଦମାର ପାଣିକୁ ମୁଁ ଟକ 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 କରି ପିଇଯାଏ। ଦିନ ହେଲେ ଗରିବମାନଙ୍କ ଲୁହ ପତ୍ର ମୁହଁକୁ ଦେଖେ, ଆଉ ରାତି ହେଲେ ଗରିବମାନଙ୍କ ମାଂସ ଖାଉଥିବା ସେ ନର ରାକ୍ଷସମାନଙ୍କୁ ଦେଖେ।